ଯୋଉ ପିଲାମାନେ ସୋନୁ, ମୁନୁ ଆଉ ରୁହି ତିନି ଜଣ ଆଉ ତାଙ୍କ ମାମା ମାନେ ମିଶିକି ଯାଉଛୁ ଆଜି ନନ୍ଦନକାନନ। ବହୁତ ଦିନ ହେଲାଣି ଆମେ ବାହାରିଲାଣୁ, ତ 2-3 ବର୍ଷ ଏମିତି ପ୍ଲାନିଂ ହେବା ପରେ ବି ଆମେ ଯାଇପାରିନୁ। ତ ଆଜି ଆମେ ସମସ୍ତେ ମିଶିକି ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ସୋନୁ ବହୁତ ଇଚ୍ଛା ଥିଲା ତାର ଯିବା ପାଇଁ, ସୋନୁର, ମୁନୁର। ଛୁଆମାନଙ୍କର ଏବେ ଯେହେତୁ ପଢ଼ା ହେଲାଣି, ସେମାନେ ନନ୍ଦନକାନନ ବୁଲିବାକୁ ଯିବା ନିହାତି ଦରକାର। ତ ଆମେ ସେଥିପାଇଁ ପ୍ଲାନିଂ କଲୁ ଯିବା ବୋଲି ଏମିତି। ତ ଆଜି ଆମେ ସମସ୍ତେ ଯାଉଛୁ। ତ ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କ'ଣ କ'ଣ କରୁଛୁ ଆପଣମାନେ ସମସ୍ତେ ଦେଖିବେ। ଆମେ କେମିତି ଏନ୍ଜୟ କରୁଛୁ, କ'ଣ କ'ଣ ଦେଖୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ମୋ ପୁଅ ମୁନୁ ଚୁଟି ଦେଇଛି, ମୁନୁ ଦାନ୍ତ ଅଧା ଭାଙ୍ଗି ଯାଇଛି। ଭଲ ଦେଖାଯାଉନି ରେ। ଚୁଟିଟା ଏଇନା ଛାଟିଛି, ଏଇନା ଗଲାବେଳକୁ ପୁଣି ବାନ୍ଧିଦେବି। ଆଉ ହଉ ଚାଲ, ସେମାନେ ଆସିନାହାନ୍ତି, ସୋନୁ ମାମା, ରୁହି ମାମା ଆସିନାହାନ୍ତି। ସେମାନେ ଆସିଲେ ଆମେ ଓଲା ବୁକ୍ କରିକି ଯିବୁ। ଆସନ୍ତୁ, 12ଟା ବାଜିଲାଣି କୁହାହେଇଥିଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସନ୍ତୁ ଆଉ ଦେଖିବା କ'ଣ କ'ଣ ହେଉଛି, କେତେବେଳୁ ଆମେ ଯାଇକି ପହଞ୍ଚୁଛୁ। ଆଉ ଓଲ ଓଲ ବାଗ କାକୁଡ଼ି ନାହିଁ, ମୁଁ ଖାଇବି। ଏ ଗରମ ଦିନ ଖାଇବ ନା, କାକୁଡ଼ି ଖାଇବାକୁ ଦେବେ। ୟାଙ୍କର ଭାରି ଇଚ୍ଛା ହେଲେ ଅଟୋରୁ କହିଲେଣି କାକୁଡ଼ି ଖାଇବାକୁ।
ଦେଖନ୍ତୁ, ଆମେ ଆଜି ନନ୍ଦନକାନନ ଆସିସାରିଲୁଣୁ। ଦେଖନ୍ତୁ, ମାମା, ମୁଁ ଆଜି ନନ୍ଦନକାନନ ଆସିସାରିଲୁଣୁ। ଏବେ ଦେଖ, ନନ୍ଦନକାନନ ଗେଟ୍ ବାହାରେ ଅଛୁ ଆମେ, ପହଞ୍ଚୁନୁ। ଏବେ ଆମର ଖିଆପିଆ ଚାଲିଛି, ଖାଇସାରିଲେ ଆମେ ଯିବୁ। ତ ସେଥିପାଇଁ ଇନ୍ତଜାର କରନ୍ତୁ। Bye bye.
ଆମେ ଏବେ ଆସିଲୁ, ପହଞ୍ଚି ସାରିଲାଣୁ। ଖା ପିଆ ଟିକେ କରୁଥିଲୁ। ଏବେ ଯାଉଛୁ ଟିକଟ କରିବୁ। ଟିକଟ କରିସାରିକି ଏଣ୍ଟ୍ରି କରିବୁ। ରୁହି ମାମା ସକାଶେ ଡେରି ହେଲା। ଆମେ ଏଣ୍ଟ୍ରି କଲା ବେଳୁ ହେଇଗଲାଣି 1:30, 1:30 ହେଇଗଲି। ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇନି, କେବଳ ଟିକଟ କଟା ହେଲା। ଯେତେବେଳେ ଆଇଲେ ମାନେ ଲୋକ ନା ଲୋ। ମୁଁ ବୋଧେ 2021ରେ ଆଇଥିଲି। ଧନର ମୋର ଏବେ ଚାଲି ଚାଲି ଯାଉଛୁ। ଏ ବୋଉ ସୁନ୍ଦର ଯାଉଛୁ ଆଜି। ଆରେ ବାପ, ସୋନୁ ମାମା ଏକା ଦେଖିବେ ବୋଲି ଆଗୁଆ ଆଗୁଆ ପଳେଇ ଯାଉଛନ୍ତି। ତାଙ୍କ ପାଇଁ ନହେଲେ ବାଘ ଭାଲୁ ପଳେଇବେ। ଆଇଲା ବେଳୁ ଖେଳିବ ହେଲା, ଆଗ ଦେଖି ସାର।
ଖେଳିବ ଯଦି ଖେଳୁଥା।
ଖେଳୁଥା। ଆରେ ଦେଖିବାକୁ ଆଇଛ ନା, ଖେଳୁଛନ୍ତି ତ ସବୁବେଳେ। ହଁ, ଖେଳିବ। ଏଇଟା ହଉଛି ଭାଲୁ। ଏପଟେ ଗୋଟେ ବଇଛି। ଏଇଠି ଆସୁନାହାନ୍ତି, ଭଲ ଲାଗୁନି? ଦେଖ କେମିତି ହଉଛି ଭାଲୁ। ସେଇ ଗୁମ୍ଫାରେ ନା ସେ ରହିବ ହେଲା। ଏଇଠି ପାଣି ଯୋଉ ରହୁନି, ସେ ସେଟା ପାଣି ପିଇବ। ପିଲା କୁଆଡ଼େ ଗଲେ କେଜାଣି ସେରାକ? ସେଠି ଗୋଟେ ଘର ଅଛି, ସେପଟେ ଖାଇବାକୁ ତାକୁ ଦିଆହବ ହେଲା। ଏପଟେ ଘରଟାରେ ଖାଇବାକୁ ଦିଆହବ। ସେପଟେ ଲୋକ ସେପଟେ ବାଡ଼ରେ ଦେଇଦେବେ ଖାଇବାକୁ। ଆଉ ଏପଟେ ସବୁ ମାନେ ଖେଳିବେ। ଆଉ ସିଡ଼ି ହେଇଛି, ଖେଳିବ, ଚଢ଼ିବ। ଆଉ ବୁଝିଲଟି, ଦେଖିଲୁଟି?
ଭାଲୁ ଏମିତି।
ହୁଁ, ଏଇପଟେ ଖାଇବାକୁ ଦିଆହବ ତାକୁ। ଏଇପଟେ ଖାଇବାକୁ ଦେବେ ସବୁ ଲୋକମାନେ ସେପଟୁଆ। ଆଉ ସେଇ ଗୁମ୍ଫାରେ ସେ ରହିବ। ଦେଖ ଯେ ଗୁମ୍ଫାରେ ବାହାରୁଛନ୍ତି, ଦେଖ ଦେଖ, ତା ଭିତରେ ଗୋଟେ ଅଛି। ବୋବଉଛନ୍ତି, ଶୁଭୁଛି କଣ? ଆମେ ଦେଇଛୁ ନା। ଦେଖ କୁଣ୍ଡେଇ ହଉଛି କେମିତି, ସେଠି କୁଣ୍ଡଉଛି ଗୋଟେ, ଦେଖିଲୁ?
ବାଘ କୁଆଡ଼େ ଗଲା?
ଦେଖିଲୁ କୋକିଶାଳି, ଦେଖିଲୁ ସୋନୁ? ସୋନୁ ପଚାରିଲେ ରୁହି କହୁଛି।
ओ भाई, थोड़ा साइड हो ना।
हाँ, ठीक है, ठीक है, ठीक है, अब सही है।
ସେ କୋକିଶାଳି ଦେଖିବାକୁ ଯାଇଛନ୍ତି 50 ଟଙ୍କା ଟିକେଟ କରିକି, ସେ ଏଠି କାଇଁ ଅନେଇବେ। ଆଉ କଣ ଦେଖିବ? ବାଘ, ଓଟ ପକ୍ଷୀ ଥିଲା ଲୋ, ଓଟ ପକ୍ଷୀ ଭୋଜି ଭାତ ନନ୍ଦନକାନନରେ ରହୁଛି। କଣ ଗୋଟେ କିଏ ରହିବା ପାଇଁ ଲୋକଙ୍କୁ ମାନେ କଥା। ଏଇଠି ଷ୍ଟାଇଲ ମାରିକି ସମସ୍ତେ ଆଇଛନ୍ତି। ସୋନୁ, ତ ଚଷମା କାଇଁ? ଓ ସୋନୁ, ଚଷମା ପିନ୍ଧୁନୁ। ଠିଆ ହବ, ତିନି ଜଣ ଫଟୋ ଉଠେଇବା ଗୋଟେ। ଠିଆ ହବ ସେଠି। ଜୁ ଆକ୍ୱାରିୟମ ଏଇଟା। ୟା ଭିତରେ ଫ୍ଲାସ୍ ଲାଇଟ୍ ମାରିବା ମତେ ମନା ମତେ ଲାଗୁଛି। ଫ୍ଲାସ୍ ଲାଇଟ୍ ମନା।
ଏଇଟା ମୟୂର।
ଆରେ, ଏଇଠି ଦେଖୁନ, ସବୁ ବୋବଉଛି। ନାଇଁ, ସେଇଠି ଅଛନ୍ତି ବେଶୀ ଗହଳି।
ହେଲା ମ୍ୟାମ୍, ଏରା ବଡ଼ ମିଟୁ।
ଫିଲ୍ମ ମାନଙ୍କର ନା, ଫିଲ୍ମ ମାନଙ୍କର ଏଇ ଧରନ୍ତିନି ଯୋଉ ୟାର।
ଡରିଗଲା ବା, ସାପ କଥା କହିଲି ତ ଆଉ ଗଲାନି। ଟିକେ ଟେକିଦେଲ। ଦେଖ, ପାଣି ଖାଲି କିଲୋ। ଧୀରେ ଧୀରେ ଚାଲ କରି, ଧୀରେ ଧୀରେ ଚାଲ। ଆମେ ମା ପୁଅ କା ଭଳିଆ ଏମିତି ଅଛନ୍ତି, ଜଗା ଭଳିଆ। ହେଲା, ଉଠିଲେନି ତୋର କି ସାହସ। ଚାଲ ରେ ପିଲେ। ମୁନୁ ସେଠି ପାଣିକି ପିଇବା ପାଇଁ ଚେଷ୍ଟା କରୁଛି। ସେ କେମିତି ବଳଦ ପିଅନ୍ତି। ରୁଇ ମାମା ରହିପାରିଲାନି।
ସେଲ୍ଫି ଉଠେଇଲେ।
ମୁଁ ଡାକିଲା, ମୁଁ କହୁଛି ନାଇଁ ନାଇଁ ନାଇଁ, ନିଜେ କିନ୍ତୁ ଷ୍ଟାଇଲ୍ ମାରିକି ଫଟୋ ଉଠାଉଛନ୍ତି। ମୋତେ ଶୋଷ ହେଲେ ପାଣି ଟୋପି ଦେଉନାହାନ୍ତି। ଏ ବାଘ ବାଘ ହେଇକି ସେ ପିଲା ଆଗରେ ପଳେଇଲେଣି। ଏଇଠି ବା ପାଖରେ ଲୋ ଶୋଇଛନ୍ତି। ଏଇ ଏ ତଳକୁ ଅନଉନ, ଦେଖି ସାରିଲଣି? ହେଇତା ତା ନାଁ କ'ଣ? ଆ ନାଁ କ'ଣ? ତାକୁ ପଚାରୁଛୁ ତା ନାଁ କ'ଣ? ଆରେ, ଏଇଠି ନାଁ ଲେଖା ହେଇଥିବ, ପଢିବାକୁ କହିଲି। ଟିକି ଟିକେ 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 ଟିକେ। ଏଟା କୋଉ ପକ୍ଷୀ? କାହାର ଡେଣା ନାହିଁ? ଦେଖିଲ ତ? ତମକୁ ଅନେଇଛି ସେ। ଆଇଲା ଆଇଲା କହୁଛି। ଆଇଲା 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 ଆଇଲା। ପତଲୁ। ଭାଇ ଅନେଇଲା ବେ, ଆରେ ଅନେଇଲା ରେ, ଅନେଇଲା ପିଲେ। ମାନେ ମୁଁ ବଗ ଦେଖିନି, ତୁ ମତେ ବଗ ଦେଖୁଛୁ? ମ୍ୟାମ୍ ବଗ।
ଦେଖିବ ସେପଟେ।
ହଉ ଚାଲ, ବାଘ ଆଗରେ। କହିଲା ପ୍ଲିଜ ଟିକେ ବାଘ ଥାଉ। ଏ ମୁଁ କହୁଛି ପ୍ଲିଜ ଟିକେ ବାଘ ଥାଉ, ହେ ପ୍ଲିଜ ପ୍ଲିଜ। ଏଇଟା ନୀଳ ଗାଈ।
ନା।
ତୋ ଆଖି ଖରାପ ହେଇଗଲେ କିରେ? ନୀଳ ଗାଈ ପାଖରେ ବଗ ବଇଛି। ବଗ ଏଠି ମୁଣ୍ଡ ଗଳେଇକି ଦେଖୁଛି, ମୁଣ୍ଡ ଗଳେଇକି ଦେଖୁଛି ପିଲେ। ଆଉ କଣ କହନ୍ତି ଇଂଲିଶରେ? ଆଉ ଆସିବନି। କଣ କହନ୍ତି କିରେ? ହରିଣକୁ ଇଂଲିଶରେ କଣ କହନ୍ତି ଆସୁନି?
ଆସୁନି। ହରିଣ କଣ କହନ୍ତି? କହୁନୁ ସେଇଆ।
ଭାବୁଛି, କହୁନି, କାଳେ ଭୁଲ ହେଇଯିବ। ଦିଦି ପକେଇଦେବେ, ଇନସଲ୍ଟ କରିଦେବେ ବ୍ଲଗରେ। ବ୍ଲଗରେ ଅଲରେଡ଼ି ଇନସଲ୍ଟ ହେଇଗଲାଣି। କେଜି ହରିଣ ଦେଖିଛ ଟି? ଧନ ଧନ, ଦେଖିଛ ହରିଣ? ଏଇଟା ଜଳ ହସ୍ତି। ସେଇଟା ଗଣ୍ଡା ନା, ଏଇଟା ଜଳ ହସ୍ତି। ଇଏ ଶୋଇଛନ୍ତି ପାଣିରେ। ଏଇଟା କଣ ଦେଖିଲ ଟି? ଏପଟେ ବାଘ ନାହିଁ, ସେପଟେ ବାଘ। ଦେଖ, ଏଇଟା କଇଁଚ। ଏଇ ଏଇଟା କଇଁଚ ଦେଖ ଉପରେ ଚିତ୍ର। ଡରିବନି ହେଲା, ସାପ ଫାପ ଥିବ ହେଲା। ନ ଦେଖିକି ହେଲା ଏଇ ବାଘ। ହଁ। ଏଇଟା କୋବ୍ରା ବା ଅଜଗର। ଜଣା ପଡୁନି ସାପ ଶୋଇଛି ବୋଲି। ଶୋଇଛି, ଜଣା ପଡୁଛି।
ଆମେ ଆଉ ବାଘ ଦେଖିପାରିବା।
ଏବେ ଏଇ କୁମ୍ଭୀର, ଏଇ ଦେଖନ୍ତୁ କୁମ୍ଭୀର।
ଏଇ ସେ ହଲୁଛି, ସେଇ
ସେଇଟା ଦେଖୁନୁ, ଏଠିକି ଆସୁନୁ, ପାଖକୁ ଯାଉନୁ। ମୁଁ କୁମ୍ଭୀର ଦେଖିଲି ଫାର୍ଷ୍ଟ ଟାଇମ୍।
ଭାଇ।
ଆନାକୋଣ୍ଡା, ଆନାକୋଣ୍ଡା ବା ଗିରିଦ। ଠିକ କବିଲା।
ଭିତରେ କହୁଛି ସବୁବେଳେ। ପାଟି ଗଲାଣି, କେତେବେଳୁ ପାଟି ଗଲାଣି।
ମ୍ୟାମ୍, ସେଇ ମ୍ୟାମ୍, ମ୍ୟାମ୍।
କାଇଁ କାଇଁ?
ପଥର।
ସେଇ କୁମ୍ଭୀର, ସେଇ ମ୍ୟାମ୍। ନାଇଁ, ଆକ୍ଟିଂ କରୁଛି।
ଆଠୁ ବଡ ବି ମୁଁ ଦେଖିଛି। ହେଲେ ମୋ ବାଲା, ମୋ ବାଗଲା, ମୋ ବାଗଲା।
ହ୍ୟାଲୋ ବାପା।
ଚାଲିଛି।
ଆଠୁ ଆହୁରି ବଡ ଥିଲା।
ହଁ ଭାଇ, ସେ ଖାଇଯିବ ନା, ପେଟ ଜାଗାଟା ଫୁଲିଛି ସେଇ ଜାଗାଟା।
ପେଟ ଫୁଲିଛି, ଦେଖିଲ କେମିତି ସେ ଗୋଡେଇକି ଶୋଇଛି? ଗୋଡେଇକି ଶୋଇଲେ ତାର ହଜମ ହେଇଯିବ, ବୁଝିଲଟି? ଦେଖ, ମୁହଁ ତଳକୁ ଗଲା। ଆଇଲା, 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 ଆଇଲା।
ଏଇ ଦେଖ ସାପ।
ଦେଖ, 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 ଦେଖ। ହେଲୋ ବାପଲୋ। ଏ ଛୋଟ ଛୋଟ କୁମ୍ଭୀର ଏଇଠି ବା ନା, ଏରା ଗାଁରେ ଦେଖିବାକୁ ମିଳୁଛି, ଦେଖିଲଟି?
କେଡ଼େ ଅଛନ୍ତି ବା ଆଉ।
ଏରା ଗୋଟେ ବିଷ ନାହିଁ। ଆମ ପୁଅ କହିଲା ନା ବିଷ ନାହିଁ। ସେଦିନ ମୋ ତା ପାଖରେ ନେଇଗଲା ମତେ, ମୁଁ କହିଲା କାମୁଡ଼ି ଦବ ଯଦି ମତେ ନା, ତାର ତ ବିଷ ନାହିଁ। ଏ ବାପ, ଚାଲୁଛି କେମିତି ଦେଖୁଛୁ ଟି? ଏ ରେ ବାପା।
ଆଉ ଗୋଟେ ମାଛ।
ଦେଖ, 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 ଦେଖ।
ମ୍ୟାମ୍, ସେପର୍ଯ୍ୟନ୍ତ ଦେଖୁନ, ମାଛ ପୁରା।
ସେଇ ଏଇମାନେ ଖାଇ।
ନାଇଁ, ଏମାନେ କଣ ସେପଟେ ଯାଇପାରିବେ କେମିତିଆ?
ଏଇଠି ଦେଖୁନ। ମୁନୁ ଯଦି ଯିବ ତା ଧରି ଖୋବି ତତେ, ମତେ କିଛି କହିବୁନ ଆଉ।
ଦିଟା ବା ସେଠି ଚାଲିକି ଯାଉଛି।
ରାଜାଟା ତ ଆଉ ତୁ ସେ ଭାତ ବଡ ନା, ମୁନୁ ଦେବି ଖୋବି ତତେ।
ତମେ ଦବା ଏ ତଳେ ଗୋଟେ ଚାଲୁଛି।
ଏଠି ଦେଖୁନ, ଏଠି ଗୋଟେ ପେଟି ଖାଇଛି।
ସେ ଖାଇ ପିଇକି ପେଟେ ଶୋଇଛି।
ତଳେ ଆଉଛି, ଏଠି ଉପରେ। ମତେ ବି ଦେଖାଯାଉନି ତ, ମୁନୁ କଣ ଦେଖାଯିବ?
ମୁନୁ ଆସେ, ମୁନୁ ଟେକିଦେବି। ଆଣ୍ଟି ବଟି। ମୁଁ ଟେକି ପାରିବିନି ରେ ଶୁଣୁ।
ଏପଟେ ଭଲ ଦେଖାଯାଉଛି, ଆମେ ସେପଟେ ଟେକା ଟେକି ହେଇ କାଇଁ ଦେଖିଲେ? ଛି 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 ଛି, କେଜେ କୁମ୍ଭୀର ଗୁରାକ। ଯୋଉ କୁମ୍ଭୀର ହଉ, ମାର ଧରିଯିବେ।
ମାଛ ଗୁରା ପଡିଛି।
ଦେଖିଲ? ଆଉ କଣ ଦେଖିବ? ବାଘ ଭାଲୁ ଦେଖିଛ? ତ ଖୁସି ଏଥର ଟିକେ ତମେ ସବୁ ମନ ଦୁଃଖ କରୁଥିଲ, ଦେଖିଲ ଟିକେ ଏଥରକ ଖୁସିଟି? ସୋନୁ ତ ଖାଲି ଚଢା। ମୁନୁ କୁହା ଲାଗିରେ? ଏ କେୟାରଫୁଲ ଯା। ଚାଲ, ଏରା ଦେଖିଛ ଆସ। ହେଇ, ଏରା ଦେଖିଛ ଆସ। ଏରେ ବାପ, ଆ ଭିତରେ ଯଦି ଭୁଲରେ ବି ପଶିଗଲ ନା, ମାନେ ସମସ୍ତେ କାଳେ ବାଡ଼ିଆ ପିଟା, ଆଉ କାହାକୁ ଖାଇବି ଆଉ?
ରଖିବେନି।
କିଏ ଯିବୁ? ଯିବୁ ତୁ ବାଘ? ନିଦ ମାଇଲେ ବୋଧେ ତାକୁ। ଆରେ ସେ ଛୋଟି ମୋଟି ତାର କୁଣ୍ଡେଇ ହଉଛି କହିଲେ। ହାତୀ କିଛି କରିବନି ବା। ଫୋନ କଲା ଆମ ପୁଅ। ବାଘ ସେଇଠି ଶୋଇଛି ବା, ଖେଳୁଛି। ବୋପାଲୋ, କେଡେ ବଡ ହେଇଛି, ଏ ଭଗବାନ। ଆରେ ତଳେ ଶୋଇଛନ୍ତି ଜଣେ କରିଛି। ଦେଖି ଫିଲୁ ଟିକେ, ମୁଁ ଟିକେ ଦେଖି ପକାଇ। ଲାୟନ, ଟାଇଗର ନା ଲାୟନ କହୁଛି? ଲାୟନ। ତୁ ଭୁଲରେ କହିଦେଇଛୁ, କହୁନୁ। ଅଛି ଆଉ ଚିତା ବାଘ। ବୁଲିଲ ହତାଶ ଲାଗିବନି? ତମେ ଖାଲି କହୁଛ। ହଁ, ତମେ ସମ୍ପୂର୍ଣ୍ଣ ଦେଖିଲଣି, ଆହୁରି କେତେ ରହିଯାଇଛି। ତମେ ଯେତେ ବୁଲିଲେ ବି ତମର ସରିବନି।
ସେପଟେ ସବୁ ବୋଟିଂ ଫୋଟିଂ। ଏ ଧଳା ବାଘ।
କାଇଁ?
ଯେତେବେଳେ ତାଙ୍କ ଖାଇବା ଟାଇମ୍ ବାଘଙ୍କର, ଖାଇବାକୁ ସବୁ ମାଂସ ଫାଂସ।
ହଁ, ସେଇ ଟାଇମଟା ଭଲ ଲାଗିବ ନା ଦେଖିବାକୁ।
ମାଂସ
କେତେ ଟାଇମ୍?
3:30 ପରେ।
3:30 ପରେ।
3:30 ପରେ ଖାଇବ।
3:30 ହେଲାଣି, 3:45 ହେଲେ ବା।
3:45 ନା 3।
ଖାଇନି ବେ।
ଆସ, ଆମେ ଏବେ ଦେଖିବା ଲାୟନ। ଦେଖନ୍ତୁ, ଆସ ଦେଖିବା, ଏଇଠି ଦେଖା ଦେଖି ଦିଦି। ଏପଟେ ସବୁ ଆସୁଛନ୍ତି ଆଉ ଆସୁଛନ୍ତି। ଆହୁରି ଜୁମ୍ ଦେଖିଲେ ଧଳା ବାଘ। ଏପଟେ ଦେଖ, ସେପଟେ ଦେଖ। ମୁଁ ଲୁଚି ଲୁଚି ପଳେଇଲା, ଦେଖନ୍ତୁ।
ଗୁମ୍ଫାକୁ ପଳେଇଲା। ହଁ, ରେଡି। ଆଉ ତାକୁ ଅନିଆ ଅନି ହଉଛନ୍ତି ସେଠି। ଆଉ ସେ ସେପଟେ ଅନେଇଛି ତାକୁ, ଦେଖଉନୁ। ଆଲେ ହଳଦିଆ ଅନଉନୁ। ଆଲେ ହଳଦିଆ, ତୁ କ୍ୟାମେରା ଅନଉନୁ।
ତୁ ସେ ଇଆଡ଼ିକି ଆଣେ। ଧଳା ଧଳା ହେଲା, ଧଳା ହେଲା।
ଧଳା ଆଇଲା, ଆମ ପାଖକୁ ଆଇଲା। ଆଉଛି। ଗୁଲୁ ଗୁଲୁ ଆ। ବାଘ କେମିତି ବୋବାଇକିରି ଆଉଛି ପାଖକୁ ଆଇଲା ଦେଖ।
ମୁଁ ଦେଖଉଛୁ।
ହେଲୋ ବାପ, ଏଇଟା ବାଘ, ବାଘ ବାଘ ଭଳିଆ ଦେଖାଯାଉଛି ନା? ବାଘ ନ ଦେଖିଲେ କହିଲେ ପଡ଼ିଯିବ ରେ, ବୋଉଲୋ, ମୁଣ୍ଡ ପଡ଼ିଯିବ। ତା ପାଖକୁ ଗଲା।
ପଳେଇଲା, ପଳେଇଲା।
ତା ତାକୁ ପଳେଇଲା ବୋଧେ।
ପଳେଇଲା। ସେ ଗଲା ତାର।
ଧନ ଏବେ ଶୋଇପଡ଼ିଛି। ବାଘ ଦେଖିଲା ବେଳକୁ ସେପଟେ ସେ ବିଲେଇ ଦେଖେ। ଧନ ଏବେ ମୋର ଶୋଇଛି, ତାକୁ ନିଦ ଲାଗିଗଲା। 4ଟା ବାଜିଗଲାଣି ତ ସିଏ ଟାୟାର୍ଡ ହେଇକି ଶୋଇପଡ଼ିଛି। ସେ ରୁହି ତ ଖାଲି ବାଘ ବାଘ ହେଇକି, ସୋନୁ ତ ପୁରା ବାଘ ଭଳିଆ ଚିଲେଇ ଦଉଛି। ଆଉ ରୁହି ମାମା ପୁରା ଟାୟାର୍ଡ, କହୁଛି କୋଉଠି ଗୋଟେ ବସି ପଡ଼ନ୍ତି। ସେ କହୁଥିଲେ ଏଥରେ ଯିବା ପାଇଁ, ଏଇଠି ବସି ପଡ଼ ଟିକେ। ଲାୟନି ମାନେ କ'ଣ?
ଝିଅ ପିଲାମାନେ।
ହଁ, ଜାଣିପାରୁଛି। ଲାୟନି ମାନେ ସିଂହୀ, ସିଂହ, ସିଂହୀ ଅନେଇଛି ରେ।
ୱାଓ, ଏଇଟା ସିଂହୀ।
ଦେଖିବ ସିଂହ।
ଇଏ ମୂତ୍ର ବିସର୍ଜନ କରିକି ଆସିଲେ, ଶୌଚାଳୟ ତାଙ୍କର ସେଗୁଟାକ।
ଲାୟନ ଏକ୍ସରସାଇଜ କରୁଛି ଦିଦି, ଲାୟନ ସେଠି ଶୋଇଛି।
ସେ ତ ମୂତୁଥିଲା ନା।
ଦିଦି, ନାଇଁ, ସେଠି ଗୋଟେ ଲାୟନ।
ତା ପାଖକୁ ଯିବୁ।
ବଇ ଚାଲ ଯିବା, ଚାଲ ଯିବା।
ଦେଖିବ ଦିଦି।
ମୁଁ ଆଉଥରେ କହ, କହୁନୁ ଯୋଉଟା କହିଲୁ। ଦେଖିଲ, କାଚ ମାର୍କା ଦେଖାଯାଉଛନ୍ତି ଛୁଆରାକ। ଛୁଆମାନେ।
ସେମିତି ଠିଆ ସାଇଡ୍ ଆରେ ଅନେଇକି ଆଡ଼େ କହୁନ।
ସେଟା କଣ ଦେଖିଲ? କଣ ଦେଖିଲ ଯେ? ସୋନୁ, ହେ ହେ, ମାନେ ମୁଁ ମିସ୍, ମାନେ ମୋ ବ୍ଲଗର ଏଡିଟିଂ।
କୁକୁର ନୁହଁ।
ମାନେ ଏଟା ବ୍ଲଗ ହଉଛି, କହିଲା କୁକୁର। ଏଇ କୁକୁର ବି, ଏରା କୁକୁର ନୁହଁ, ଏରା ଗଧିଆ। ଏଇଟା ସବୁବେଳେ ଶୁଣିଲେ ତ ଆମ ପୁଅଠୁ ସବୁବେଳେ। ସୋନୁ, କୋଉ ଗୀତ ବୋଲୁଥିଲୁ ତାପରେ?
ମୁଁ ଯୋଉ କହିଲା ଭାଇ ଭାଇ
କଣ ଦେଖିନେ? ଅଙ୍ଗାରୁ। ତମ ହସ ଲକ୍ଷେ ଟଙ୍କା ଲୋ। ଆଉ କଣ କିଏ ଦବ? ଖାଇସାରିଲିଣି ନା, ଆଉ କଣ ବାକି ଥିବ? ସ୍କୁଲ ପିଲା ଗୁରା ସବୁ ଏବେ ଆସିଛନ୍ତି ଦେଖିବା ପାଇଁ। ଛୁଆମାନଙ୍କୁ ଏମିତି ନେଇକି ଆସିଲେ ହିଁ ପିଲାମାନେ ଖୁସି ହେବେ ଦେଖିବାକୁ। ଆମ ପିଲା ତ ବହୁତ ଖୁସି ଆକ୍ଚୁଆଲି, ବହୁତ ବର୍ଷ ପରେ ଆସିଛନ୍ତି ଦେଖିବେ। ଏ ଆସିକି କେତେ ଖୁସି ତୁ? ଭଲ ଲାଗିଲା ତ? ଆଉ ଏବେ କଣ କରିବ? ଏବେ ଘରକୁ ଯିବା ଟି? ତୁ ବା କାକୁଡ଼ି ଖାଇକି ଆଇଛୁ, ପୁଣି କଣ ପାଟି ହବ କିରେ? ଏବେ ଆମେ ସବୁ ଦେଖି ସାରିଲାଣୁ ଟିକେ ଟିକେ ଯାହା ଯେତିକି। ଟାଇମ୍ ହେଇଗଲାଣି 4ଟା ପରେ, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଖାଇନୁ କିଛି, ତ ଟିକେ କ'ଣ ଖାଇଦେବୁ। 4:25 ହେଲାଣି। ଧନ ଟିକେ ଟିକେ ନିଦ ଭାଙ୍ଗିଲା, ସେ ଖାଇକି ଶୋଇପଡ଼ିଥିଲା। ଏଇ ବାଘ ଦେଖିପାରିଲାନି। ବାବା, ବାଘ ଦେଖିବୁ?
ସେ ଶୋଇପଡ଼ିଛି।
ନାଇଁ, ଅନେଇଛି।
ନାଇଁ, ଟିକେ ଟିକେ ଶୋଇଛି।
ଦେଖିଛ, ଦେଖି ଲାଇନ ପଡ଼େଇଲେ କିରେ।
ଲାଇନ୍ ଶୋଇପଡ଼ିଛି, ସେଇଠି ଶୋଇଥିଲା, ଲାଇନ୍ କୁଆଡ଼େ ପଳେଇଛି। ଆଉ ଆମେ ଏବେ ଯାଉଛୁ। ଶୋଇପଡ଼ିଲା ପୁଣି ଧନ। ଆଉ ତ ପୁଣି ଆମେ ଯିବା ଟିକେ ଜେବ୍ରା ଦେଖିବା। ଜେବ୍ରାଟା ଦେଖିନେ, ସେଗୁଡ଼ା ଦେଖିଦେଇକି ଆମର ସରିଯିବ, ପଳେଇବୁ। ଜେବ୍ରା ନାହିଁ କାଇଁ? ଏପଟେ ଆଗରେ ଅଛି।
ଏଇ ଯୋଉ ସେ ଗଳିଟା ନାଇଁ ତାରି।
ଭଲ ଲାଗିଲା ଆସିକି ବହୁତ ଦିନ ପରେ, 2-3 ବର୍ଷ ପରେ ମୁଁ ଆସିଥିଲି। ପୂର୍ବରୁ ଆସିଥିଲି, ଆଉ 2-3 ବର୍ଷ ପୂର୍ବରୁ ଆସିଥିଲି, ତ ଏବେ ଆସିଲି, ଭଲ ଲାଗିଲା। ପିଲାଙ୍କୁ ନେଇକି ଟିକେ ଆସିବାର ଇଚ୍ଛା ଥିଲା।
ସୋନୁ, ସୋନୁ, ଆସ।
ପିନ୍ଧିକି ଚପଲ ପିନ୍ଧି ରହ, ତୁ ଯାଇନି। ସୋନୁକୁ ବହୁତ ଭୟ। ମୁନୁ ଗୋଟେ ପିଲା, ତାକୁ ଭୟ ନାହିଁ, ସୋନୁକୁ ପ୍ରବଳ ଭୟ। ଗୋଟେ ଫଟୋ ଉଠେଇଲା ବେଳକୁ ତାକୁ ତିନି ଥର ପୋଜ ଦେବାକୁ ପଡୁଛି। ଠିଆ ହବ, ଠିଆ ହବ, ଫଟୋ ଉଠେଇବା। ରୁଇ ମାମା ଏବେ ଓଢ଼ଣୀ ସାଇଜ କରୁଛନ୍ତି ଫଟୋ ଉଠେଇବେ ବୋଲି। ମୋ ବାରି କାନି କେବେ କଣ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢୀ, ନାଲି ଶାଢୀ ଉଡୁଆ ପିଙ୍କ କଲର ନାଲି ଶାଢୀ, ନାଲି ଶାଢୀ। ମାନେ ଏଇଟା ଗୀତ ବୋଲା ଅଛି, ଭିଡ଼ିଓ କରାଉଛି।
ଚାଲ, ଆମେ ଯିବା। ଆମେ ଜେବ୍ରା ଦେଖିନେ।
ଯାହା ଦେଖିଲୁ ସେତିକି ଥାଉ, ଭୋକ ଲାଗିଲେ ମତେ, ମୁଁ ରହିପାରିବିନି। ମୋ ପୁଅ ଆଇଲେ ମୁଁ ଯିବି ନା ନାଇଁ?
ନାଲି ଶାଢୀ।
ଦୌଡୁଛନ୍ତି, ମାନେ ରୁଇ ମାମା ଏମିତି ଦୌଡୁଛନ୍ତି, ମୁଁ ତାଙ୍କ କାଣ୍ଡି କାଣ୍ଡି ଦୌଡୁଛି। ମୁଁ କିଛି ବି ଦେଖିନି ତା ଭିତରେ। ମତେ ଭାରି ଗନ୍ଧ ଲାଗିଲାଣି।
ନା, ପୁରା ଗନ୍ଧ। ମାମା, ମୁଁ କହିଲି ଆଗରେ ସବୁ।
ମତେ ନନୁ, ମତେ ନା, ରୁଇ ମାମା କେମିତି ଯାଉଥିଲା? ଆଲେ ଇଏ ଦୌଡ଼ିକି ଯାଇଛି।
ଏଇପଟେ ଜିରାଫ, ଏପଟେ ହରିଣ।
ଘରକୁ ଚାଲ। ଯାହା 10 ଟଙ୍କା ଲେଖା ହେଲେ ମୋର କିସ୍ତି ପଇସା ଉଠିଯିବ। କେତେବେଳେ ଉଠିଲେ? କେତେବେଳେ ଉଠିଲେ? ନା, ସେମିତି କରିଦେଲେ କାଟିବନି। ଏ ବାହାରି ଗଲେ ରାସ୍ତାରେ। ଏଇଠି ଉଠେଇଲୁ।
କ୍ୟାମେରା ଫଟୋ ଉଠେଇବି।
ଆଉ କ୍ୟାମେରାରେ ଉଠାନ୍ତି ନା?
ଚାଲି ଚାଲି। ଏବେ ଏଇଠି ଆମେ ଆଇଲୁ କଙ୍ଗାରୁ ଅଙ୍ଗାରୁ।
କଙ୍ଗାରୁ ଲେଖା ହେଇଛି, କଙ୍ଗାରୁ ନାହିଁ।
କଙ୍ଗାରୁ ଶୋଇପଡ଼ିଥିବ ବୋଧେ।
କଙ୍ଗାରୁ।
ଝିଙ୍କ ଦେଖ, ବୋପାଲୋ, ଏଟା ଦେଖିଛି।
ଏପଟେ ଝିଙ୍କ, ସେପଟେ ଯୋଉ କଣ
ପୁଣି ଖାଇବ ପିଇବ ତମେ କଣ? ପୁଣି ଯିବ, ପୁଣି ଅର୍ଡର କରିବା, ବୁକ୍ କରିବା, ଏପଟେ ଆଉଥିବ ନ ଆଉଥିବ। ଏ ବ୍ଲଗ ରହିଗଲା। ନେଉଳ ଆମ ଘର ପାଖରେ ଅଛନ୍ତି, ଦେଖିନି? ଆମେ ତ ତାଙ୍କ ଘରେ ରଖି ଖାଇବା ଦଉ।
ଏତେ ନେଉଳ ରଖି
ହଁ, ଆମ ଘର ବା ଦି ତିନିଟା ନେଉଳ ରହେ, ଯୋଡ଼େ ରହେ।
ଯୋଡ଼େ ତିନିଟା ଆମ ଘରେ ରହିଥିଲା, ମାଗିକି କିଣିକି ଆଣିଥିଲୁ ଲୋ। ଆମେ କଣ ପକେଇ ମାଗିଛୁ?
ସାପ କୋଉ ଗୋଟେ?
ସାପ ସାଡେ ଏପଟେ ନାହିଁ।
ଏସବୁ ହାଲିଆ ହେଇକି ଖାଲି ଖାୟା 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 ଖାୟା। ଏ ପିଲାଟା ଖାୟା।
ଆମେ ଏବେ ବୁଲି ବୁଲି ଆସିଲୁ, ଏବେ ଯାଉଛୁ, ଭୋକ ଲାଗିଲାଣି। ଏବେ ବାଟ ବାଉଳା ଖେଳା ହେଇକିରି ଏବେ ଆମେ ଯାଉଛୁ ସିଧା ସିଧା ପୁରା। ଖାଇବୁ ଟିକେ, ଖାଇସାରିଲା ପରେ ଯିବୁ ଘରକୁ ବାହାରିକି ଓଲା ବୁକ୍ କରିକି ପୁଣି।
ନନ୍ଦନକାନନ ମେନ୍ ଗେଟ୍ ଛାଡ଼ିଦେବେ କହିବା।
ଯାଉନୁ କହିବୁ। ସୋନୁ କଣ ଗୋଡ଼ ହାତ ପିନ୍ଧିଲେ ଖାଲି କହୁଛି, ଦିଦି ସେ ଗାଡ଼ି ବାଲାକୁ କହିବି ଛାଡ଼ିଦବା ଛାଡ଼ିଦବ। ସେ ଆଉ ବୋତଲ ବ୍ୟାଗରେ ପୁରଉନି। ଭୋକ ଲାଗିଲାଣି ସମସ୍ତଙ୍କୁ। ଚାଲ ଚାଲ। ଆମର ଏଇଠି ଫଟୋ ଉଠିବା ଉଠି ସରିଲା। ପ୍ରଥମରୁ ଆସିକି ଉଠେଇଥିଲେ ମେକଅପ୍ ଫେକଅପ୍ ଟିକେ ଭଲ ଥାନ୍ତା, ଆଉ ଟିକେ ଭଲ ଫଟୋ ଉଠିଥାନ୍ତା। ତଥାପି ଚଳିବ। ରୁଇ ମାମା ତ ଭଲ ମେକଅପ୍ ହେଇକି ଅଛି, ତାର ଛାଡୁନି। ସୋନୁ ମାମା ବି ଛାଡୁନି। ମୋର ଖାଲି ଟିକେ ଟିକେ ଛାଡ଼ି ଯାଇଛି। ଆଉ ମୁଁ ପୁଅକୁ ସମ୍ଭାଳି ସମ୍ଭାଳି ନେଉଛି ତ।
ଏ ଦେଖନ୍ତୁ, ଏଇଠି ମାଙ୍କଡ଼ ବସିଛନ୍ତି, ଦେଖିଦିଅନ୍ତୁ।
ସୋନୁ ତ ମାଙ୍କଡ଼ ଭଳିଆ ହଉଥିଲା। ଆଉ ଚାଲ, ଆମେ ଯିବା ଏବେ ଘରକୁ।
ଆଗ ଟିକେ କ'ଣ।
ସୋନୁ ମାମା ଏଠି ସବୁ ଗୁପଚୁପ୍ ଖାଉଛନ୍ତି। ଭୋକ ହେଲାଣି ବୋଲି ବିକଳରେ ଖାଇଚାଲିଛନ୍ତି। ଚାଲୁନୁ ଯିଆ, ସେଇ ନର୍ମାଲ ଜିନିଷ।
ସେ କହିଲେ 5 ଟଙ୍କାର ଅଙ୍କଲ ଚକୋଲେଟ୍ ଦେଲା, ଚେଞ୍ଜ ନାହିଁ, 10 ଟଙ୍କା ନହେଲେ ଯଦି ନିଅ ନହେଲେ।
ଆମେ ଆସିକି ଏବେ ଅଟୋରେ ବସିକି ଏବେ ମାଉସୀମା ଛକରେ ହେଇଗଲାଣୁ। ଏବେ ଘରକୁ ଯାଉଛୁ। ସୋନୁ କହୁଛି ଯେ ତାଙ୍କ ଦୋକାନରେ ରହିବ। ରୁଇ ଏଠି ଶୋଇ ପଇଲାଣି। ମୁନୁ ତ ଅଲରେଡ଼ି ନିଦରେ, ମାନେ ଢୁଳଉନି, ସେ ଅଲରେଡ଼ି ଶୋଇପଡ଼ିଛି। ଆଉ ଆମେ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚୁ। ଆମ ପୁଅ ସେଠି ଦାଣ୍ଡ ଦ୍ୱାରେ ବଇଛି, ମୋତେ ନବ ବୋଲି ଘରକୁ ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। କହିଦିଅରେ ଜୟ ହିନ୍ଦ, ଜୟ ହିନ୍ଦ। ଟାଟା, ବାଏ ବାଏ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଜଲ୍ଦି ଆସିବ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା।